ଏ ହେଉଛି ବେଗୁନିଆ ବ୍ଲକ ବେଗୁନିଆ ଗ୍ରାମ ପଞ୍ଚାୟତ କୁଷପଲ୍ଲ ଗ୍ରାମର ଦଣ୍ଡଯାତ୍ରା। ଏହା ଓଡ଼ିଶାର ଏକ ଏପରି ନିଆରା ଗ୍ରାମ, ଯେଉଁଠାରେ ହିନ୍ଦୁ ଏବଂ ମୁସଲମାନ ଉଭୟ ମିଳିମିଶି ଏହି ପଣା ଯାତ୍ରାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି, ଯାହାକି ଓଡ଼ିଶାରେ ଆଉ କେଉଁ ସ୍ଥାନରେ ଦେଖିବାକୁ ମିଳିନଥାଏ।
ଆଜି ତ ପଣା ସଂକ୍ରାନ୍ତି, ଓଡ଼ିଶାର ପୁରପଲ୍ଲୀରେ ସବୁଠି ପଣା ସଂକ୍ରାନ୍ତି ଚାଲିଛି, କିନ୍ତୁ ଆପଣଙ୍କ ଗାଁରେ ଏମିତି କ'ଣ ନିଆରା ପର୍ବ ଚାଲିଛି?
ଇଏ ହେଉଛି ବେଗୁନିଆ ପଞ୍ଚାୟତର ଗୋଟିଏ ଗ୍ରାମ, ଯିଏକି ପୁଷ୍ପଲା। ଏଠି ପଣାଯାତ୍ରା ଏମିତି ଗୋଟେ ପରମ୍ପରା ଚାଲିଛି ଯେ ଯାହା ଗୋଟେ ହିନ୍ଦୁ ମୁସଲିମ ଭିତରେ ମିଳିମିଶି ଗୋଟେ ପଣାଯାତ୍ରା ଆରମ୍ଭ ପ୍ରତ୍ୟେକ ବର୍ଷ ଏମିତି କରାଯାଉଛି। ଆଉ ବଡ଼ କଥା ହେଲା, ଆଜି ଏଇ ମୁସଲିମମାନଙ୍କ ରମଜାନ ମାସ ଚାଲିଛି, ଉପାସ ମାସ ଚାଲିଛି, ତା ସହିତ ଆଜି ଏଇ ପଣା ସଂକ୍ରାନ୍ତି ଶେଷ ହେବାରେ ବସିଲା। ଯାହା ହଉ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ପରମ୍ପରା ଏମିତି ଆଗକୁ ଲାଗି ରହୁ।
ଲୋକଙ୍କ କହିବା ମୁତାବକ, ମୁସଲମାନମାନଙ୍କ ପର୍ବ ହେଉ କିମ୍ବା ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ହେଉ, ମିଳିମିଶି ପାଳନ କରିଥାନ୍ତି।
ଆଜି ତ ଓଡ଼ିଶାର ପୁରପଲ୍ଲୀ ସବୁଠି ଆଜ୍ଞା ପଣା ଯାତ୍ରାର ମହୋତ୍ସବ ଚାଲିଛି, କିନ୍ତୁ ଆପଣଙ୍କ ଏଠି ଗାଁରେ କ'ଣ ଆଜ୍ଞା ନିଆରା ଚାଲିଛି ପର୍ବ?
ଦେଖନ୍ତୁ, ଆମର ଏଇଟା ହେଉଛି କୁଷ୍ପଲା। ଏଇଟା ହେଉଛି ଗୋଟେ ରାଜାଗଡ଼ ଗାଁ। ଏଠାରେ ଆମର ଖୋର୍ଦ୍ଧା ଜିଲ୍ଲାର ଆମର ଏଇ ଗ୍ରାମରେ ହିନ୍ଦୁ ମୁସଲମାନ ଉଭୟ ସମୂହେ ଆମର ଏଇ ପରମ୍ପରାଟାକୁ ସମନ୍ୱୟ ରକ୍ଷା କରି ସମସ୍ତେ ମିଳିତ ଭାବରେ ଏଇଟାକୁ ତୁଲାଇଥାନ୍ତି। ତେଣୁ ଏଇ ଯେଉଁ ସମ୍ପ୍ରଦାୟଟି ଆମର ଅଛି, ଏଥିରେ ଆମର କୌଣସି ମାନେ ବାଛ ବିଚାର ନଥାଏ। ଆଉ କାଳିଙ୍ଗାଙ୍କର ଯେଉଁ କାମ ଆମେ ସମସ୍ତେ ମିଳିମିଶି ଏଟାକୁ ସମ୍ପାଦନ କରିଥାଉ। ଆମର ଭାଇଚାରା ରକ୍ଷା କରି ଆମେ ଏଠାରେ ଏଇ କାର୍ଯ୍ୟଟିକୁ ଠିକ୍ ରୂପେ ସମ୍ପାଦନ କରିଥାଉ।
ଏହା ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଏଠାରେ ବଡ଼ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଏହି ପଣା ଯାତ୍ରାରେ ଏକତ୍ରିତ ହୋଇ ସୁରୁଖୁରୁରେ ଏହି କାର୍ଯ୍ୟକୁ ତୁଲାଇଥାନ୍ତି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।